ରାଜନୀତିକୁ ଫେରିବେ ଭିକେ ପାଣ୍ଡିଆନ, ନେବେ ବଡ଼ ନିଷ୍ପତ୍ତି। ଭିକେ ପାଣ୍ଡିଆନଙ୍କ ବିନା ବୁଦ୍ଧି ବାଟ ନ ପାଇ ଅନ୍ଧ ହୋଇଗଲେଣି ନବୀନ ବାବୁ। ନୂଆପଡ଼ା ପରାଜୟ ପରେ ଶୁଭୁଛି ଫେରିଆସ, ଫେରିଆସ ପାଣ୍ଡିଆନ। ଯେତେ ଯାହା ହେଲେ ବି ଭିକେ ପାଣ୍ଡିଆନଙ୍କ ବିନା ଉଧେଇ ପାରିବନି ବିଜେଡି। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ରାଜନୀତିକୁ ଫେରିବେ ଭିକେ ପାଣ୍ଡିଆନ ଆଉ ନେବେ ବଡ଼ ନିଷ୍ପତ୍ତି। କାରଣ କେବଳ ନବୀନ ପଟ୍ଟନାୟକ ନୁହନ୍ତି, ବରଂ ଭିକେ ପାଣ୍ଡିଆନଙ୍କ ବିନା ବିଜେଡିର ନେତାମାନଙ୍କୁ ମଧ୍ୟ ଚତୁର୍ଦିଗ ଅନ୍ଧାର ଦିଶୁଛି। ଭିକେ ପାଣ୍ଡିଆନ ନାହାନ୍ତି ବୋଲି ନବୀନ ପଟ୍ଟନାୟକ ମଧ୍ୟ ବାଟବଣା ହୋଇଯାଇଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କୁ ପୁଣି ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସିଧା ସିଧା କହିବାକୁ ଗଲେ, ନୂଆପଡ଼ାରେ ବିଜେଡିର ଦୟନୀୟ ପ୍ରଦର୍ଶନ ପରେ ବିଜେଡିର ବଡ଼ବଡ଼ିଆ ନେତାଙ୍କର ଗଉ ଭାଙ୍ଗି ଯାଇଛି। ସେମାନେ ମର୍ମାହତ, ଏମିତିକି ମୁହଁ ବି ଦେଖାଇବାକୁ ଲାଜ ଲାଗୁଛି। କାହା ପାଟିରୁ ବଚନ ବି ବାହାରୁନି। ବାହାରିବ ବା କେମିତି? କାରଣ ସମସ୍ତେ ଫେଲ୍ ମାରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବା କଣ କହିବେ? 2 ଦିନ ଧରି ସେ ନିଜେ ପ୍ରଚାର ମଇଦାନକୁ ଯାଇ ବିଜେପିକୁ କଟାକ୍ଷ କରିଥିଲେ ମଧ୍ୟ ତାହା ବୁମେରାଙ୍ଗ ହୋଇଯାଇଛି। ଏମିତିକି ବିଜୁ ଜନତା ଦଳ ସିଧା ପ୍ରଥମରୁ ଯାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି। ହେଲେ ବିଜେଡିର ଗୋଟିଏ ଗୋଷ୍ଠୀ କିନ୍ତୁ ନୂଆପଡ଼ା ପ୍ରଦର୍ଶନକୁ ନେଇ ବେଶ ଖୁସି ଅଛନ୍ତି। କାରଣ 24 ବିପର୍ଯ୍ୟୟ ପାଇଁ ସମସ୍ତେ ତାଙ୍କର ପ୍ରିୟ ସାର୍ ଭିକେ ପାଣ୍ଡିଆନଙ୍କ ଉପରେ ଦୋଷ ଲଦିଥିଲେ। ଭିକେ ପାଣ୍ଡିଆନଙ୍କ ପାଇଁ ହାରିଲେ ବୋଲି ଓଡ଼ିଶା ସାରା ଗାଇ ବୁଲିଲେ। କିନ୍ତୁ ଏବେ ତ ଭିକେ ପାଣ୍ଡିଆନ ସାର୍ ନୂଆପଡ଼ା ଦାୟିତ୍ୱରେ ନଥିଲେ, ଏବେ ତାଙ୍କୁ କେହି ଦାୟୀ କରିବେନି। ଏ ମୌକାରେ ପାଣ୍ଡିଆନଙ୍କ କୋଟରୀ ନେତା ଓ ନେତ୍ରୀମାନେ ସୋସିଆଲ ମିଡିଆରେ ସବୁଦିନ ଚିତ୍କାର କରୁଛନ୍ତି, ପାଣ୍ଡିଆନ ଫେରିଆସ, ପାଣ୍ଡିଆନ ଫେରିଆସ। ହେଲେ ଏହି ସ୍କ୍ରିପ୍ଟ ବହୁ ଆଗରୁ ଲେଖା ହୋଇସାରିଛି। ମଝିରେ ମଝିରେ ସିନ୍ ଅନୁସାରେ ଖାଲି ପାଣ୍ଡିଆନଙ୍କ କୋଟରୀ ନେତା ନେତ୍ରୀମାନେ ପାଳି କରି ସଂଳାପ ହିଁ କରୁଛନ୍ତି। ଏବେ ପୁଣି ପାଳି ପଡ଼ିଥିବାରୁ କିଛି ନେତା ପାଣ୍ଡିଆନଙ୍କ ପାଇଁ କନ୍ଦା କଟା ଆରମ୍ଭ କରିଦେଲେଣି। ଭିକେ ପାଣ୍ଡିଆନଙ୍କ ପାଇଁ ସେମାନଙ୍କ ଆଖିରୁ ଲୁହ ଶୁଖୁନି ବୋଲି ଚର୍ଚ୍ଚା ଜୋର ଧରିଲାଣି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେଉଁମାନେ ଚାହୁଁଛନ୍ତି ପାଣ୍ଡିଆନ ଫେରି ଆସନ୍ତୁ? ଆଉ ତାର ଉତ୍ତର ହେଉଛି, ଯେଉଁମାନେ ପାଣ୍ଡିଆନଙ୍କୁ ଅନୁଗ୍ରହରୁ ପଦପଦବୀ ପାଇଛନ୍ତି ଆଉ ଯେଉଁମାନେ କ୍ଷମତା ପାଇଛନ୍ତି, ଯେଉଁମାନେ ସୋସିଆଲ ମିଡିଆ ଚଳାଇବା ନାଁରେ, ୟୁଟ୍ୟୁବ ନାଁରେ ମାସିକିଆ ବଟି ପାଉଛନ୍ତି, ସେମାନେ କହିବାକୁ ବାଧ୍ୟ। କାରଣ ପାଣ୍ଡିଆନ ଆସିଲେ ହିଁ ସେମାନଙ୍କର ମନସ୍କାମନା ପୂରଣ ହୋଇପାରିବ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁଠି ନବୀନ ଫେଲ୍ ମାରିଲେ ସେଠି ପାଣ୍ଡିଆନ କଣ ଅଧିକ କରିପାରିବେ? କିନ୍ତୁ ଭିକେ ପାଣ୍ଡିଆନ ଏମିତି କି ମନ୍ତ୍ର ଫୁଙ୍କିଛନ୍ତି କେଜାଣି, ଅନେକ ନେତା ଏବେ ବି ଭିକେ ପାଣ୍ଡିଆନଙ୍କ ପ୍ରେମରେ ପାଗଳ ହୋଇଗଲେଣି। କିନ୍ତୁ ଭିକେ ପାଣ୍ଡିଆନଙ୍କୁ ଆଗକୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.